ଗିରଫ ହେଲେ ବହୁ ଚର୍ଚ୍ଚିତ ସମାଧି ବାବା। କଳ୍କୀଙ୍କ ଦ୍ବିତୀୟ ଅବତାର କହି ଲଗାଉଥିଲେ ଚୁନ। ବାସ୍ତୁ ଦୋଷ ପ୍ରତିକାର କରିବାକୁ କହି ଘରେ ପଶୁଥିଲେ। ଟଙ୍କା ସୁନା ସହ ଜମି ପଟ୍ଟା ଓ ପାଉତି ଲୁଟୁଥିଲେ। ବାଲେଶ୍ୱର ଗୋପାଳ ଗାଁ ଅଞ୍ଚଳରେ ଭଣ୍ଡ ବାବାଙ୍କ କଳା କାରନାମା। ସ୍ୱାମୀଙ୍କ ମୃତ୍ୟୁ ପରେ ଭବାନୀ ସେନ ନାମକ ମହିଳା ନିରାଶ୍ରା ହୋଇପଡ଼ିଥିଲେ। ପରେ ପଡ଼ୋଶୀ ଚନ୍ଦ୍ରଶେଖର ଦାସ ଓରଫ ସମାଧି ବାବାଙ୍କ ସହ ପରିଚିତ ହୋଇଥିଲେ। ସମାଧି ବାବା ନିଜକୁ ଭଗବାନ କଳ୍କୀଙ୍କ ଦ୍ବିତୀୟ ଅବତାର କହି ଘରେ ବାସ୍ତୁ ଦୋଷ ଥିବା କହିଥିଲେ ମହିଳାଙ୍କୁ। ଏହା ମଧ୍ୟ କହିଥିଲେ, ତୁମର ସାନ ପୁଅର ମୃତ୍ୟୁ ଯୋଗ ଅଛି, ଏହାର ପ୍ରତିକାରରେ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରିବାକୁ ହେବ। କେବଳ ସେତକ ନୁହେଁ, ବିଭିନ୍ନ ସମୟରେ ବୃଦ୍ଧାଙ୍କ ନିକଟରୁ ସାଧା କାଗଜରେ ଦସ୍ତଖତ କରିନିଅନ୍ତି। 4 ଲକ୍ଷରୁ ଅଧିକ ଟଙ୍କା ମହିଳାଙ୍କ ସ୍ୱାମୀଙ୍କ ପେନ୍ସନ୍ ଟଙ୍କାକୁ ହଡ଼ପ କରିନେଇଥିଲେ।
କ'ଣ ଆଉ କହିବି? ମୁଁ ତ ଚାହୁଁଛି ଭଗବାନ ତାଙ୍କୁ ବହୁତ ଶାସ୍ତି ଦେଉ, ଆଉ ଯେତିକି ଅଛନ୍ତି ବୁଢ଼ା ବୁଢ଼ୀ ସେମାନେ ବି ସାବଧାନ ରୁହନ୍ତୁ। ଆଉ କିଛି ମୋର କହିବାର ନାହିଁ। ଯାହା କିଛି ନେଇଛନ୍ତି ସବୁ ଯେମିତିକା ଫେରେଇ ଦିଅନ୍ତୁ, ବାସ୍ ଏଇ ମୋର ଅନୁରୋଧ। ହିସାବ ନାହିଁ, ମୋର ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କରୁ ସବୁ ନେଇଯାଇଛନ୍ତି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଚେକ୍ ନେଇଯାଇଛନ୍ତି।
ମାଙ୍କୁ ବାସ୍ତୁ ଶାନ୍ତି କରିବା ଇଏରେ ଚନ୍ଦ୍ରଶେଖର ଦାସ ଯିଏ ଧରା ପଡ଼ିଛନ୍ତି, ଆଉ ତାଙ୍କର ଯେ ମାଷ୍ଟର ମାଇଣ୍ଡ କିଙ୍ଗ ପିନ୍ ରହୁଛନ୍ତି ତ୍ରାଇନାଥ ବାଗ, ସିଏ ତାଙ୍କୁ ଡରେଇଥିଲେ ଯେ ମୋ ବଡ଼ ଭାଇ ଯେମିତିକା ଚାଲି ଯାଇଥିଲେ ଆଉ ବାପା ଚାଲିଯିବା ପରେ ମୋର ବି ମୃତ୍ୟୁ ହେଇଯିବ, ତ ବାସ୍ତୁ ପ୍ରୋବ୍ଲେମ୍ ଅଛି, ଆପଣ ସବୁ କାଗଜପତ୍ର ନେଇକି ପଳେଇ ଆସନ୍ତୁ। ତ ଇଏ ଡରିକି ନେଇକି ଯାଇଥିଲେ। ତାପରେ ଏଇସବୁ ଘଟଣା ସେମାନେ ଘଟେଇଛନ୍ତି।
ଏହାପରେ ମହିଳାଙ୍କ ଠାରୁ 9 ଡିସିମିଲି ଘରବାଡ଼ି ଓ 2.5 ଏକର ଚାଷ ଜମି ଜାଲିଆତି କରି ନିଜ ନାଁରେ କରିନେଇଥିଲେ ବାବା। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପାଖାପାଖି ଲକ୍ଷାଧିକ ଟଙ୍କା ଉଠାଇ ନେଇଥିବା ବାଲେଶ୍ୱର ଟାଉନ ଥାନାରେ ଅଭିଯୋଗ କରିଥିଲେ ମହିଳା। ଅଭିଯୋଗ ପରେ ବାଲେଶ୍ୱର ଏସ୍ପି ଏହି ଭଣ୍ଡ ବାବାଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଥିଲେ। ଦୀର୍ଘ 10 ମାସ ପରେ ଭୁବନେଶ୍ୱର ଜିଜିପି କଲୋନୀ ସ୍ଥିତ ବାବାଙ୍କ ନିଜ ଘରୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ।
ଆମର ଗୋଟେ investigating team under the leadership of inspector town PS ଆଉ ଡିଏସ୍ପି ସିଟି ଗଠନ କରାହେଇଥିଲା। ଆଇଓ ବହୁତ ବଢ଼ିଆ କାମ କଲେ। ତାଙ୍କେ ଆମେ ଭୁବନେଶ୍ୱରରୁ, ଏଇ ଯେ ବାବା ଅଛନ୍ତି ତାଙ୍କେ ଆମେ ଭୁବନେଶ୍ୱରରୁ ଆପ୍ରିହେଣ୍ଡ କରିଛୁ। ଆହୁରି ବି ଆମର ତଦନ୍ତ ଚାଲିଛି। ତଦନ୍ତରେ ଯାହା ଫର୍ଜରୀ ହେଇଛି, ଯାହା ବି ମ୍ୟାନିପୁଲେସନ୍ ହେଇଛି, ସବୁଗୁଡ଼ା ଆମେ ସବୁ ଆଙ୍ଗଲରୁ ତଦନ୍ତ କରୁଛୁ।
ଅନ୍ୟ ଜଣେ ସହଯୋଗୀ ବାଲେଶ୍ୱର କଚେରୀର ମୋହରି ଭାବେ କାର୍ଯ୍ୟ କରନ୍ତି ତ୍ରୟନାଥ ବାଗ ଏବେ ଅନ୍ତରୀଣ ଜାମିନରେ ଅଛନ୍ତି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ରେମୁଣାରୁ ଗୁରୁପ୍ରସାଦ ବାରିକ ଓ ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।